ପାରଳାଖେମୁଣ୍ଡିସ୍ଥ ହାଇଟେକ୍ ପ୍ଲାଜାଠାରେ ଆୟୋଜିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ ପାରଳା ସ୍ୱାଭିମାନ ମଞ୍ଚର ଆବାହକ ଡକ୍ଟର ତିରୁପତି ପାଣିଗ୍ରାହୀ ରାୟଗଡ଼ାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମ।ଙ୍ଗଙ୍କ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ ସହ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି କରିଥିଲେ।
ସାର୍, ଆଜି ଯେଉଁ ପ୍ରେସମିଟ୍ କରିଛନ୍ତି, ଆର ମୂଳ ଉଦ୍ଦେଶ୍ୟ କ'ଣ ଆଉ କ'ଣ ପାଇଁ ପ୍ରେସମିଟ୍ କରାଯାଇଛି?
ଆଜି ମୁଁ ଯାଇଥିଲି ପୁରୁଷୋତ୍ତମ ଗମ।ଙ୍କର ଶ୍ରାଦ୍ଧ ଦିବସରେ। ତାଙ୍କର ଯେଉଁ ପରିବାରର ଗୋଟେ ଆଲିଗେସନ୍ ଅଛି, ପୁରୁଷୋତ୍ତମ ଗମ।ଙ୍ଗ ଆକ୍ସିଡେଣ୍ଟରେ ମରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଆଉ ଯେଉଁ ସର୍କମଷ୍ଟାନ୍ସେସ୍ ଗୁଡ଼ାକ ଯେଉଁ କହୁଛନ୍ତି ସେମାନେ, ନିଶ୍ଚିତ ଭାବରେ ସେଟା ସନ୍ଦେହାସ୍ପଦ ଅଛି। ସେଥିପାଇଁ ଆମେ ବି ଦାବି କରୁଛୁ ଏଇଟା କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଗୋଟେ ହଉ।
ମାନେ ଆପଣ କେମିତି ଭାବିପାରୁଛନ୍ତି ଯେ ସେଇଟା ହତ୍ୟା କରାଯାଇଥିବ ବୋଲି? ମାନେ କେଉଁ କେଉଁ ଦୃଷ୍ଟି, ମାନେ କେଉଁ କେଉଁ ବେସ୍କୁ ନେଇକି ଆପଣ ଅଭିଯୋଗ କରୁଛନ୍ତି?
ମୋଟର ସାଇକେଲରେ କାରରେ ଆସିବା ଲୋକ ମୋଟର ସାଇକେଲରେ ଆସିବାଟା ଏବଂ ମୋଟର ସାଇକେଲରେ ଆସିଲେ ବି ଯେଉଁ ପ୍ରକାର ତାର ଏଭିଡେନ୍ସେସ୍ ସେଠି କହୁଛନ୍ତି ସେମାନେ, ସେଇଟା ଉଚିତ ଜାଗାରେ ହେଇନି। ସେଥିରେ ନିଶ୍ଚିତ ଭାବରେ ସନ୍ଦେହଟାକୁ ସୃଷ୍ଟି କରାଯାଉଛି।
AK14 TV reporting, Paralakhemundi.